ଇଏ କ'ଣ ବା, ମୁଁ ଉଠେଇ ପାରୁନି। ଇଏ 10 କିଲୋ ଉପରେ ନା କ'ଣ ବା?
ଏ କଖାରୁଟା ଅତି କମଟା 25 କିଲୋ।
25 କିଲୋ। ଛୋଟ ବରା ଆମର ପ୍ରସ୍ତୁତ ହେଇଗଲାଣି। ରସୁଣ ବଟା ହେବ ଚାଉଳ ସହିତ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୋଲ ତଳେ ଆଜି ବୁଲାଚଲା ଚାଲିଛି। କୁହୁଡ଼ି ଆଜି ବେଶୀ ନାହିଁ, କାକର ବହୁତ ପଡ଼ିଛି। ଗରମ ତ ବଢ଼ିଗଲାଣି, ଆଉ ଦିନରେ ଗରମ ହେଉଛି, ରାତିରେ ବି ଗରମ ହେଉଛି। ଫ୍ୟାନ୍ ଆମର ଫୁଲ୍ ସ୍ପିଡ଼ରେ ଦିଆହେଉଛି। ଆଉ ମଶା ଏଇଖିଣା ସାଙ୍ଗମାନେ ପ୍ରବଳ। ଆପଣଙ୍କ ଆଡ଼େ ମଶା ସେମିତି ହେଉଛନ୍ତି ନା? ମଶୁରୀ ଟାଙ୍ଗି ଶୋଇଲେ ମଧ୍ୟ ମଶୁରୀ ଚାରିପଟେ ଆତଙ୍କବାଦୀ ମାନେ ଏତେ ବୁଲୁଛନ୍ତି ଯେ କୁହନା। ଏ ପରଦିନ ରାତିରେ ମୁଁ ଶୋଇଛି, ମୋ ହାତ ବାହାରି ଯାଇଛି ମଶୁରୀ ପଦାକୁ। ସକାଳେ ଉଠିଲା ବେଳକୁ ପୁରା ନାଲି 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 ହେଇ ଭର୍ତ୍ତି ହେଇଯାଇଛି। ମୋତେ ଜଣା ନାହିଁ, ମୁଁ କହିଲି କ'ଣ ଚର୍ମ ରୋଗ ହେଇଗଲା ନା କ'ଣ। ଦେଖିଲା ବେଳକୁ ଏ ମଶା କାମୁଡ଼ୁଛନ୍ତି, ଗୋଟେ ଫାଳ ପୁରା ନାଲି କରିଦେଇଛନ୍ତି। ସୂର୍ଯ୍ୟ ଉଦୟ ହେଇଗଲେଣି। ଆଉ ଆଜି ନଈ କୂଳରେ କେହି ଦେଖାଉନାହାନ୍ତି, ମାଛ ଧରାଳି ପଳେଇଗଲେଣି ବୋଧେ କି କ'ଣ, କିମ୍ବା ଆସିନାହାନ୍ତି। ଆଉ ଏଇଠି ଆସି ଜାଲ ବସାନ୍ତିନି, ଜାଲ ବସେଇ ସେପଟରେ ଉଠନ୍ତି କିମ୍ବା ଏପଟ ବାଟ ଦେଇ ଉଠନ୍ତି। ବଣୁଆ କୋଳି ସବୁ ପେନ୍ଥା ପେନ୍ଥା ହେଇ ସାଙ୍ଗମାନେ ଫଳିଛି। ଏ ବଢ଼ିଆ ଲାଗୁଛି ରେ, କେତେ କୋଳି ହେଇଛି ଦେଖିଲେ ସାଙ୍ଗମାନେ ଗୋଟେ ପେନ୍ଥାରେ। ଏପଟରେ ଗୋଟେ ପେନ୍ଥା, ଇଏ ଦୁଇଟା ପେନ୍ଥା ପାଚିନି, ଅତି ସୁନ୍ଦର ଲାଗୁଛି। ଅଙ୍ଗୁର କୋଳି ଭଳିଆ ଯେମିତି ଝୁଲିଛି। ଆଉ କେତେ ପ୍ରକାର ବଣୁଆ କୋଳି ଅଛି, ତାର ନାଁ ମଧ୍ୟ ଆମକୁ ଜଣା ନାହିଁ। ବଢ଼ିଆ ଲାଗୁଛି କିନ୍ତୁ କୋଳି ପେନ୍ଥାଟା ଅତି ସୁନ୍ଦର। ଏପଟରେ ସାଙ୍ଗମାନେ ଯେଉଁ କୋବି ସବୁ ଲଗା ହେଇଥିଲା, ଆମ ଦାଦା ନନା ଘରିକା ଲଗେଇଥିଲେ, ସେ କୋବି ସବୁ କଟାକଟି ହେଇ ବିକ୍ରି ହେଇସାରିଲାଣି। ଆଉ କୋବି ନାହିଁ। କାଁ ଭାଁ ବିଲରେ ବନ୍ଧାକୋବି ଗୋଟେ ଗୋଟେ ଅଛି। କୋବି ସରି ସରି ଆସିଲାଣି, ଧଣିଆ ସବୁ ଅମଳ ଅବସ୍ଥାକୁ ଆସିଗଲାଣି। ଏପଟରେ ଏ ଯେଉଁ ଧଣିଆ ଗୁଡ଼ିକ ଫୁଲ ହେଇ ଏସବୁ ପାକଳ ଧୀରେ ଧୀରେ ହେଉଛି। ସକାଳଟା ବହୁତ ଭଲ ଲାଗେ ବିଲବାଡ଼ିରେ ବୁଲିବା ପାଇଁ। ଆଜିକାଲି ଘରେ ଘରେ ରୋଗ, ଆଉ ବଡ଼ ରୋଗ ନିହାତି କୌଣସି ନା କୌଣସି ଘରେ ରହିଛି। ବୁଲାବୁଲି କରନ୍ତୁ, ସାଙ୍ଗସାଥିଙ୍କ ସହିତ ମିଶନ୍ତୁ, ହସ ମଜା କରନ୍ତୁ। କେଉଁଠି ନା କେଉଁଠି ଆପଣଙ୍କର ଦେହ ପାଇଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। କାହିଁକି ନା ହୁଏତ ଥଟ୍ଟା ମଜା ହସ ଖୁସି ଲୋକ ସମ୍ପର୍କ ଯେତେ ବଢ଼ିବ, ଡାକ୍ତର କୁହନ୍ତି କିଛି ଭଲ ହରମୋନ୍ ମଧ୍ୟ ସିକ୍ରେସନ୍ ହୁଏ, ଯାହା ଶରୀରକୁ ମଧ୍ୟ ସୁସ୍ଥ କରାଏ। ଏପଟରେ ବଢ଼ିଆ ପରିବା ଅଛି, ସେପଟେ ସିନା ସରିଗଲାଣି, ଏପଟରେ ଯେମିତି ଭରପୁର ପରିବା ସବୁ ରହିଛି। ସେପଟରେ ଚାଷୀ ଭାଇ ଆମର କାକୁଡ଼ି ସକାଳୁ ସକାଳୁ ତୋଳୁଛନ୍ତି। ବିଲ ମଝିରେ ଗୋଟିଏ ଗଛ ଥିବ, ଚାରିପଟରେ ବିଲ ଥିବ ଆଉ ଗଛ ନଥିବ, ସେ ଗଛଟା ଭାରି ସୁନ୍ଦର ଲାଗେ। ଆପଣ ପାହାଡ଼ିଆ ଅଞ୍ଚଳକୁ ଯିବେ, ମୟୂରଭଞ୍ଜ ହେଉ, କେନ୍ଦୁଝର ହେଉ, ତାଙ୍କର ବିଲରେ ଏମିତି ମହୁଲ ଗଛ ଗୁଡ଼ିକ ଗୋଟେ ଗୋଟେ ସବୁ ଥାଏ। ଇଏ ନୂଆ ବାଇଗଣ ଲାଗିଛି, ଏବେ ସବୁ ଫଳ ଧରିଛି। କେଡ଼େ କେଡ଼େ ବାଇଗଣ ଗୋଟେ ଗଛରେ ଝୁଲିଛି। ଏପଟ ବିଲ ବାଡ଼ି ସକାଳୁ ସକାଳୁ ବୁଲା ହେଇଗଲା। କଖାରୁ କିଆରି ଫୁଲ ବଢ଼ିଆ ହେଇଛି, କଖାରୁ ଫୁଲ। ଏବେ ଆମେ ସେପଟକୁ ଯିବା। ଇଏ ଜଣେ କିଏ କୋବି ଲଗେଇଥିଲେ, ଇଏ କୋବି ଆଉ ହବ? ଗଛ ଗୁଡ଼ାକ ପୁରା ଯେମିତି ଗୋଟେ ଅଲଗା ପ୍ରକାର ଦେଖାହେଉଛି, ଆଉ ଫଳ ମଧ୍ୟ ନାହିଁ, ସବୁ ପୋକ ଖାଇଗଲେଣି ଏ କୋବି ଯିଏ ଲଗେଇଥିଲେ। ମକା କଲରା ମିଶାମିଶି ହେଇ ଚାଷ ଗୁଡ଼ିକ କରାଯାଇଛି। କଲରା କିଆରି ଭିତରେ ମକା ମଞ୍ଜି ଗୋଟେ ଗୋଟେ ସବୁ ବୁଣା ହେଇ ଗଛ ଗୁଡ଼ିକ କେଡ଼େ କେଡ଼େ ହେଲାଣି। ୟାକୁ କହନ୍ତି ମିଶ୍ରିତ ଚାଷ, ଦୁଇ ପ୍ରକାର ଚାଷ। ଟମାଟୋ ଏମିତି ସବୁ ନଷ୍ଟ ଚାଲିଛି। ଯେତେ କୁହୁଡ଼ା ହେଉଛି ସେତେ ଟମାଟୋ ଗୁଡ଼ିକ ଶୀଘ୍ର ପାଚୁଛି। ଏମିତି ସବୁ ଚାଷୀ ଭାଇ ଗଦା କରିଦେଉଛନ୍ତି। ରେଟ୍ ତ ବେଶୀ ନାହିଁ ଟମାଟୋ। ଇଏ ରେଟ୍ ହେଇଯିବ ଆଉ ମାସେ 2 ମାସ ପରେ ପ୍ରବଳ ରେଟ୍। ହଁ, ଆଉ ମୁଥ ଆଉ ଗୋଟେ ଦୁଇ ମୁଥ ପରେ ଟମାଟୋ ଆଉ କାହିଁ। ଚଲାବୁଲା 2ରୁ 3 କିଲୋମିଟର ପାଖାପାଖି ବିଲବାଡ଼ି ବୁଲିକିରି କରିସାରିଲିଣି। ଏବେ ଆସି ଟିକେ ଏଇ ନଦୀ କୂଳରେ ଗୋଟେ କୋଠା ଘରଟିଏ ଅଛି, ସେଠାରେ ବସିଛି। 5 ମିନିଟ୍ ବସିବା। ସୁଭାଷ ଦାସଙ୍କର ତୁଳସୀ ତୁଳସୀ ବାସେ ଗୀତଟି ସକାଳୁ ସକାଳୁ ଶୁଣା ହେଉଛି। ଗୀତ ସରିଗଲେ ଆମେ ପୁଣି ଚଲାବୁଲା କରି ଘର ଆଡ଼କୁ ଯିବା। ଆଜି ସକାଳ ଟିକେ ଭଲ ଲାଗୁଛି, କୁହୁଡ଼ି ନାହିଁ, ବଢ଼ିଆ ମସ୍ତ ଲାଗେ ସକାଳୁ ସକାଳୁ ଚଲାବୁଲା କରି ଲୋକଙ୍କ ସହିତ କଥାବାର୍ତ୍ତା, ଭାବ ଆଦାନ ପ୍ରଦାନ।
ସେଠାରେ ଭାଇମାନେ ସବୁ କ'ଣ ସକାଳେ ଚା କରିକିରି ସେ ଘରେ ସବୁ ପିଆ ପିଇ କରୁଛନ୍ତି। ଆରେ ପୁଅ, ଶୋଇଥିଲୁ ନା କ'ଣ? ଏ ଶୋଇଥିଲା ରାତିରେ ସେଟା। ଚାଷୀ ଲୋକ ଆମେ ସବୁ ଯାଇଥିଲୁ ପିକନିକ୍। ଆଉ କ'ଣ, ଆଉ ସବୁ ତ ଚାଷୀ। ଆଉ କେତେ ଜଣ, ମାନେ 80% ଚାଷୀ। ହୁଣ୍ଡା ଭାଇ, 80 ଭାଗ ଲୋକ ଚାଷୀ ଆମର।
ଆଉ
ଏଟା ଇଚ୍ଛା ହେଲା, ଚାଲିଲୁ ବୁଲିବା ପାଇଁ।
ଆଉ
ଚାଷବାସ ତ ସବୁବେଳେ ହେଉଛି। ଗଙ୍ଗାଇ, ଭଲ ସବୁ?
ଜଗା କାଳିଆକୁ ଟିକେ ଡାକେ ଯଦି ବଞ୍ଚିବାକୁ ଚାହୁଁଛୁ।
ତମେ IAS officer ଆଉ ହସ। ଯିବ କୁଆଡ଼େ? କଳ ଚାଲିଛି।
କଖାରୁ ଫୁଲ ଆଣିବୁ ଚାଲ।
ହଁ, ପାନ ଫାନ ଭଙ୍ଗା ହେଉଛି ତମ ପାଇଁ ସ୍ପେଶାଲ ପାନ। ଅଜିତ ଆମର ଆଳୁ କଷା ସକାଳୁ କରୁଛି, ମାନେ ବାସ୍ନାରେ ଯେମିତି ମହକୁଛି ସେ ଦୋକାନ ପର୍ଯ୍ୟନ୍ତ। ହୁଣ୍ଡା ଭାଇକୁ ମୁଁ କହୁଛି, ହୁଣ୍ଡା ଭାଇ, କ'ଣ କୋଉଠି ବାସ୍ନା ହେଲା ନା ଅଜିତ କରୁଛି ଇଟିଲି ଆଳୁ କଷା ସକାଳୁ ସକାଳୁ। ଅଜିତ ଭାଇ, ହଁ, ଇଏ କୋବି କାର? ମାରାକୁଳୁ ପୁରିଆ ଭାଇର। ଚାଲ, ହୁଣ୍ଡା ବା ଡାକିଛି, କଖାରୁ ଫୁଲ ଦବ। କଖାରୁ ଫୁଲ ସବୁ ଛିଣ୍ଡେଇ ଦେଇଛୁ ନା ଆଉ ଅଳ୍ପ ଅଛି କଖାରୁ ଫୁଲ?
ଫୁଲ ଡେଲି ଫୁଟୁନି।
ଆମେ ବର୍ତ୍ତମାନ ସାଙ୍ଗମାନେ ପିତା ଶାଗ ପାଇଁ ଯାଉଛେ। ଏଇ ନଦୀ କୂଳରେ ପିତା ଶାଗ ହୋଇଛି, ମାନେ ଏତେ କହନ୍ତିନି ଉତ୍କଟ ପିତା ସିଏ। ଇଏ ବାଲିରେ ହିଁ ଉଠୁଛି, ଆମ ସେପଟରେ କ'ଣ ଉଠୁଛି ଏଗୁଡ଼ା?
ପରିଷ୍କାର ଜାଗାରେ ଉଠିବ।
ହଁ।
ସବୁ ଜାଗାରେ?
ସବୁ ଜାଗାରେ ନାହିଁ, ଏ ନଈ ବାଲିରେ ହିଁ ଦେଖିବାକୁ ମିଳିବ। ଇଏ ଦେଖିବାକୁ ଏମିତିଆ, ଆଉ କଲର୍ ଏମିତିଆ, ଛୋଟ ଛୋଟ ଗୋଟେ ଫୁଲ ସବୁ ହେଇଛି।
ବଢ଼ିଆ ଲାଗୁଛି ନା?
ହୁଁ।
ଖାଇଲାଣି ବନ୍ଧୁବାନ୍ଧବ ଆମ ଦେଇ ଫୋନ୍ ଉପରେ ଫୋନ୍ କଲା। କହିଲା ଦିଟା ପିତା ଶାଗ ଆଣିବ।
ଆଚ୍ଛା।
ରାଜନଗର ଯାଇଥିଲା ଦିଟା ପିତା ଶାଗ।
କେବେ?
ଶାମ୍ବ ଦଶମୀ ବେଳେ ଯାଇଥିଲା।
ପିତା ଶାଗ ତୋଳା ହେଇଗଲା, ଏବେ କଖାରୁ ଫୁଲ ତୋଳା ହବ। ମେଫେୟାର ହୋଟେଲକୁ ମୁଁ ଯାଇଛି ଦିଥର।
ମୁଁ ଦିଥର ପଳେଇଛି, ଆମ ବନ୍ଧୁଙ୍କର ବାହାଘର ହୋଟେଲ।
ଏ ଖେଳାଳି ମାନେ ଆସି ରହିଛନ୍ତି ବା।
ହୋଟେଲ ଭଳିଆ ହୋଟେଲ।
ହଁ, ବଢ଼ିଆ, ବହୁତ କୋଟି କୋଟି ଟଙ୍କାର ହୋଟେଲ ସବୁ। ସେଇଭଳିଆ ରାଜକୀୟ ପରିବେଶରେ ଆମ ଖେଳାଳିମାନେ ଆସି ରହିଲେଣି। କଖାରୁ ସବୁ ହୁଣ୍ଡା ବାହାର ଏ ନଦୀ କୂଳରେ ହେଇଛି। ଇଏ ଆହୁରି 15-20 ଦିନ ପରେ ପୁରା ପାକଳ ହେଇଯିବ ଆଉ।
କଖାରୁ ହେଇଛି ସେଠି, ବୁଝିଲ?
ହୁଁ।
ଆଟ୍ରାକ୍ସନ କଖାରୁ।
କୋଉ ପଟେ?
ସେଇଠି ହେଇଛି।
ପୁରା ବଡ଼ ବଡ଼।
ଦେଖିବେ।
ଏପଟେ ଲାଉ, ଏପଟେ ରହିଲା କଖାରୁ। ଆରି ଭିତରେ ଆଉ ବାଟ କାହିଁ ବା? ସେ ତ ପୁରା ଭରପୁର ହେଇଯାଇଛି, ଯେମିତି ଲାଉ ସହିତ କଖାରୁ ମିଶି ଯାଇଛି ପୁରା। କେଡ଼େ ସୁନ୍ଦର ଲାଗୁଛି ସକାଳୁ ସକାଳୁ କ୍ଷେତ ବୁଲା ସହିତ ଏମିତି ସୁନ୍ଦର ପରିବେଶରେ ଆମର ଭାଇ ଆମର କଖାରୁ ଫୁଲ ତୋଳା ତୋଳି କରୁଛି। କେତେ ଥର କଖାରୁ ଫୁଲ ଗଲାଣି ତମ ଏ ଗଛରୁ?
ଗଲାଣି 7-8 ଥର।
7-8 ଥର। ତମ କ'ଣ ପିଠା କରି ଖାଉଛ ନା ଛତୁ ଭଳିଆ ଭାଜୁଛ?
ପିଠା ଛତୁ ଭଳିଆ ଭଜା ହଉଛି।
ଛତୁ ଭଳିଆ ଭାଜିଲେ ତା ଟେଷ୍ଟ ଟିକେ ପଖାଳ ଭାତକୁ ଭାରି ବଢ଼ିଆ ନନା। ପିଆଜ ଟିକେ ଟମାଟୋ ପକେଇ ଦେଇ ଭାଜିଦବ, କି ସୁନ୍ଦର, ଭାତ ଉଠିଯିବ ବା।
ଆଉ କିଛି ନଗେଇ ଖାଇବା ଦରକାର ନାହିଁ।
ନା।
ଏସବୁ ହଉଛି ସାତ୍ତ୍ୱିକ ଭୋଜନ।
ହଁ।
ମୁଁ ଆଇଁଷକୁ ଦେଖିଲା ବେଳକୁ ମୋତେ ଘୃଣା ଲାଗୁଛି। କାହିଁ ମୁଁ ତ ସହଜେ ମାସେ 2 ମାସରେ ଖାଏ। ତାକୁ ଦେଖିଲା ବେଳକୁ ମୋତେ ଘୃଣା ଲାଗୁଛି।
ଗୋଟେ ଜାଗାରେ ତିନିଟା ଲାଉ, ଏପଟେ ଏପଟେ। ଆମର କଖାରୁ ଫୁଲ ଯିଏ ସାଙ୍ଗସାଥି ମାନେ ନେବ, ହୁଣ୍ଡା ଭାଇ ସହିତ ଯୋଗାଯୋଗ କରିବ ମୋ ମାଧ୍ୟମରେ। ହୁଣ୍ଡା ଭାଇ ଡେଲିଭରି ବି କରୁଛି ପାର୍ସଲ ଦ୍ୱାରା। ଆଉ
200 ଟଙ୍କାରେ ଗୋଟିଏ ପ୍ୟାକ୍ ହବ।
200 ଟଙ୍କାରେ ଗୋଟିଏ ବଡ଼ ପ୍ୟାକ୍ କରିକିରି ସେ ପଠେଇବ, କୋରିଅର ଚାର୍ଜ ଆପଣଙ୍କର। ହୁଣ୍ଡା ଭାଇ, ଇଏ କ'ଣ ବା? ମୁଁ ଉଠେଇ ପାରୁନି। ଇଏ 10 କିଲୋ ଉପରେ ନା କ'ଣ ବା?
ଏ କଖାରୁଟା ଅତି କମଟା 25 କିଲୋ।
25 କିଲୋ ସାଙ୍ଗମାନେ, ଇଏ କଖାରୁ 25 କିଲୋ। ମାନେ କେଡ଼େ ବଡ଼ କଖାରୁ ହେଇଛି, ବାପରେ ବାପ, କେତେ ବଡ଼ ଆକାର ନେଇଛି। ଆହୁରି ବଡ଼ ହବ, ଆହୁରି ବି ଫୁଲିବ। ହେଇ ଏପଟରେ ଇଏ ବି ଆହୁରି ବଡ଼ ହବ ନା? ହଁ, ଏଇଟା ବୋଧେ 30 କିଲୋ ପାଖାପାଖି ହବ। ଇଏ କେଡ଼େ ବଡ଼ ଗୋଟା ମାନେ ଗଦା ଟାଇପ୍ର ହେଇଛି, ଯେମିତି ବିରାଟ ବଡ଼। ଆକୁ ତ ଉଠେଇ ହବନି, ଡେମ୍ଫ ଛିଣ୍ଡିଯିବ, କଖାରୁ ନଷ୍ଟ ହେଇଯିବ, ଡେମ୍ଫ ଛିଣ୍ଡିଯିବ। କିନ୍ତୁ ବହୁତ ବଡ଼। ଏଇ ସେପଟରେ ଭାରି ଆନନ୍ଦ ଲାଗିଲା। ଏ ଦୋରସା ମାଟିରେ ଭଲ ଫସଲ ହୁଏ ବୋଲି ଏମିତି ସାଇଜ୍ ସବୁ କଖାରୁ ବଢ଼ୁଛି ନା। ଗୋଟେ ଗୋଟେ କଖାରୁ 25 କିଲେ, 30 କିଲେ, 20 କିଲେ ଏମିତି ଯେଉଁ 7 8ଟା କି 9ଟା ଖଣ୍ଡେ ତାର ଏପଟରେ ହେଇଛି। ସେପଟରେ ନଥିଲା, ସେପଟେ ଛୋଟ ଛୋଟ କଖାରୁ ଗୁଡ଼ା ଏବେ ସବୁ ଧରିଛି। ତଥାପି ସିଏ 3-4 କିଲେ 5 କିଲେ ଭିତରେ। କିନ୍ତୁ ଏଇପଟରେ ତ ବଡ଼ ସାଇଜ ସବୁ କଖାରୁ ହେଇଛି ଆଉ ଦେଶୀ ମଞ୍ଜି। ପେଷ୍ଟ ନଥିଲା ଘରେ, କହିଥିଲେ ପେଷ୍ଟ ନେଇ ଆସିବ। ଦାଦା, ଏଇଟା କେତେ? 130। ଫ୍ରିଟା ନେଲେ କେତେ ଟଙ୍କା?
ଫ୍ରିଟା ନେଲେ 140 ଟଙ୍କା ପଡ଼ିବ।
ନା ମ, ଫ୍ରିଟା ଯୋଉ ଉପରଟା ଯୋଉ 20 ଟଙ୍କା।
ଫ୍ରି ଆଉ।
ଏଇଟା ଫ୍ରି, ଗୋଟା ସାଙ୍ଗରେ ଗୋଟେ ଫ୍ରି, ପୁଣି ସେଇ ଜିନିଷ ନାଇଁ? ଚାଲିଛି କମ୍ପାନୀ ଯେମିତି ଯେମିତି ବେପାର କରିବା କଥା। ସବୁ ଆମର ଫ୍ରିରେ ଚାଲିଛି, ଦେଶଠାରୁ ଆରମ୍ଭ କରି ସବୁ ଫ୍ରି। ସବୁ ଫ୍ରି କରିଦିଅ, ବ୍ୟବସାୟଟା ଯେମିତି ଅଧିକ ବଢ଼ିବ। ସବୁ ଫ୍ରି। ଫ୍ରି କନସେପ୍ଟଟା କେବେଠାରୁ ଆସିଲାଣି, କିଏ ଲେଖିବ ତି? ପିତା ଶାଗ ବୋଉ ତାର ବାଛିଲାଣି, ଇଏ ଆମର ଭଜା ହେବ। ପିତା ଶାଗକୁ ନେଇ ପିଠା ମଧ୍ୟ ସାଙ୍ଗମାନେ କରାଯାଏ। ମାଇକଟା ବାଜୁଛି ସେପଟରେ। ନଈ ବାଲିରେ ଭର୍ତ୍ତି ହେଇଛି ପିତା ଶାଗ। ତାକୁ ଚିହ୍ନି କରି ସେ ଯେଉଁ ଅଲଗା ଘାସ ମାସ ଉଠିଛି ବାଛିକିରି ଆଣିବା କଥା। ହଁ, ବଡ଼ ବଡ଼ ବୁଦା ସବୁ ହେଇଛି। ଭାତ ସେପଟରେ ବସିଛି, ଉଷୁନା ଭାତ। ସକାଳୁ ସକାଳୁ ବୋଉ ତାର ଗାଧେଇ ପଡ଼ିଲାଣି, ଇଏ ଭଜାଭଜି ହେବ। ନୂଆ ଆଳୁ ହାଟରେ କମ୍ ରେଟ୍ ନାହିଁ, ଦୋକାନରୁ ଆସିବ। ସୋରିଷ ତେଲ ପକେଇ ଦେଇଛନ୍ତି, ଲଙ୍କା ପକେଇ ଦେଇଛନ୍ତି। ବର୍ତ୍ତମାନ ପଞ୍ଚ ଫୁଟଣ ପଡ଼ିଲା, ବାଇଗଣ ଆଳୁ ବର୍ତ୍ତମାନ ପଡ଼ିଲା। ଲୁଣ ହଳଦୀ ପଡ଼ୁଛି, ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା, ଟମାଟୋ ପଡ଼ିଗଲା ଏବେ। ଏବେ ପଡ଼ିବ ଶାଗ ନା ଆଉ କିଛି ସମୟ ପରେ? ହେଇଗଲାଣି ଶାଗ ପଡ଼ିବ। ପାଣିରେ ଭିଜା ହେଇଛି ଶାଗ, ସେ ବର୍ତ୍ତମାନ ଛଣା ହେଇକିରି ପଡ଼ିବ। ଇଏ ଭାରି ପିତା। ଚାଉଳ ବଟା ହେବ, ଆଉ ଯେତିକ ଶାଗ ରହିଲା ସେ ବରା ହେବ। ଚାଉଳରେ କ'ଣ ପଡ଼ିବ? ଅରୁଆ ଚାଉଳରେ ଜିରା ଟିକେ ପଡ଼ିବ, ଲଙ୍କା ରସୁଣ ବଟା ହେବ ଚାଉଳ ସହିତ। ଇଏ ବଟା ବଟି ହେଇଯାଇଛି ଚାଉଳ। ହଳଦୀ ତା ଦେହରେ ପଡ଼ିଛି ଟିକେ?
ପଡ଼ିବ।
ଏ ଲୁଣ ଟିକେ ପଡ଼ିଲା। ଗୋଳା ଗୋଳି ହେଲାଣି ବର୍ତ୍ତମାନ। ଏସବୁ ବରା ହବ, ଏ ଛଣା ହବନି, ଖାଲି ସେ ଗୋଟେ ଦୁଇଟା ଲେଖା ପଡ଼ିବ। ଗୋଟେ ଶାଗରେ ଦୁଇ ପ୍ରକାର ଆଇଟମ୍ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି।
ମୋର ବହୁତ ଦିନରୁ ଇଚ୍ଛା ଥିଲା କରିବା ପାଇଁ।
ପିତା ଶାଗ।
ପିତା ଶାଗ ତ ତମେ ଆଣ।
ଯାହା ହଉ, ପିତା ଶାଗ ପିଠା ବା ଛୋଟ ଛୋଟ ବରା ଆମର ପ୍ରସ୍ତୁତ ହେଇଗଲାଣି। ଆଜି ଖାଲି ପିତାରେ ପିତାରେ ଆଜି ଖିଆପିଆ ହବ। ଏବେ ଆମର କଖାରୁ ଫୁଲ ପିଠାଟି କରିବି।
ତମେ ଆଣିଛ, ଆଉ କଣ କରିବା? କଖାରୁ ଫୁଲ, ପିତା ଶାଗ।
ଏଇ ଏପଟେ ସିଏ ତାଙ୍କର କଖାରୁ ଫୁଲ ସବୁ ସଜ କଲେଣି। କଖାରୁ ଫୁଲ ପିଠା ବର୍ତ୍ତମାନ ହବ। ସେଇ ଚାଉଳ ଗୁଣ୍ଡରେ ହଳଦୀ ଲୁଣ ଟିକେ ପଡ଼ିଛି। ଚାଲିଛି ବର୍ତ୍ତମାନ କଖାରୁ ଫୁଲ ପିଠା ପ୍ରସ୍ତୁତି। ତେଣୁ ଆଜି ପୁରା ଦେଶୀ ଖାଇବା ଘରେ ହବ। ଟ୍ରାଡ଼ିସନାଲ ଦେଶୀ ଖାଇବା ଆମର ଚାଲିଛି ପ୍ରସ୍ତୁତି ବର୍ତ୍ତମାନ। ସବୁଦିନ କ'ଣ ହେଉଛି? ଟ୍ରାଡ଼ିସନାଲ ଖାଦ୍ୟ ନା ଆଉ, ଯେଉଁ ଗାଁ ଗହଳିର ପାରମ୍ପରିକ ଖାଦ୍ୟ ଏଗୁଡ଼ା ସବୁ। ଫୁଲ ସାଙ୍ଗେ ସାଙ୍ଗେ ହେଇଯିବ, ଫୁଲ ଆଉ ସିଝିବ କ'ଣ? ଯାହା ହଉ ସାଙ୍ଗମାନେ, ବର୍ତ୍ତମାନ କଖାରୁ ଫୁଲ ପିଠା ଶେଷ ପର୍ଯ୍ୟାୟରେ। ଆଉ କ'ଣ ହବ? ଏଇ ହେଇଗଲାଣି ତ ପଖାଳ ପାଇଁ ରେଡ଼ି। ଆଉ କ'ଣ, ଦେଶୀ ଖାଇବା ପୁରା ସକାଳୁ ସକାଳୁ ପଖାଳ ପାଇଁ ପୁରା ଦେଶୀ ଖାଇବା ଆମର ରେଡ଼ି ହେଇଗଲାଣି। କଖାରୁ ଫୁଲ ପିଠା, ପିତା ଶାଗ ବରା।
ତମେ ଆଣିଛ ସକାଳୁ କଖାରୁ ଫୁଲ, ପିତା ଶାଗ।
ଏ ହୁଣ୍ଡା ବା ମୋତେ ଡାକିଲା, କହିଲା ଆଜି ବା କଖାରୁ ଫୁଲ ଆଣିବା। ମୁଁ କହିଲି ହଉ ଚାଲ। ଡାକିଲାଣି, ତିନିଥର ଡାକୁଥିଲା। ମୋର ଟ୍ୟୁସନ୍ ଫ୍ୟୁସନ୍ ଥିଲା ପୂର୍ବ ଦିନମାନଙ୍କରେ, ମୁଁ ଆଉ ଯାଇପାରିନଥିଲି। ମୁଁ କହିଲି ଆଜି ସମୟ ଅଛି, ଚାଲ। ଦେଶୀ ଖାଇବାଟା ଜମିଲା ସକାଳୁ ସକାଳୁ। ଆଉ ଥଣ୍ଡା ଟିକେ କାଲି ହେଇଯାଇଥିଲା, ଆଜି ଆଉ ସେ ବାସି ପଖାଳ ଖିଆ ହଉନି, ଏ ସଜ ପଖାଳ ଆଜି। ଲଙ୍କାଟା ଚକଡ଼ା ହେବ ଟିକେ, ରସୁଣଟା ବି ଚକଡ଼ା ହେବ। ଦେଖାଯାଉ କ'ଣ କେମିତି ଲାଗୁଛି। ପ୍ରଥମେ ଆଉ ବରାଟା ଟେଷ୍ଟ କରିବା।
ଚାଉଳ ଦିଆହେଇଛି ମାନେ କ୍ରିପ୍ସି ଅଛି। ପିତା ବେଶୀ ଲାଗୁନି ସାଙ୍ଗମାନେ, ଜଣା ପଡ଼ୁନି ପିତା ଶାଗ ବୋଲି। କାରଣ ପିତା ଶାଗଟି ପ୍ରବଳ ପିତା, ତା ନାଁ ପିତା ଶାଗ, ସେ ବି ପ୍ରବଳ ପିତା। ଯେଉଁ ଚାଉଳ ଦିଆ ହେଇ ବରା ହେଇଛି ଛୋଟ ଛୋଟ, ବା ଆକୁ ଆମେ ପିଠା ମଧ୍ୟ କହିପାରିବା, ଛୋଟ ଛୋଟ ପିଠା। ଲଙ୍କା ବଟା ହେଇଛି, ଲଙ୍କା ଟିକେ ଟିକେ ଦେଖାହେଉଛି। ପିତା ସମ୍ପୂର୍ଣ୍ଣ ଲାଗୁନାହିଁ, ଭଲ ଲାଗୁଛି। ବାଇଗଣ, ଟମାଟୋ, ଆଳୁ ପଡ଼ିକିରି ଏ ପିତା ଶାଗଟି ମଧ୍ୟ ଭଜା ହେଇଛି, ଶୁଖିଲା ଲଙ୍କା। ପିତାଟା ଏଇଥିରେ ଜଣାପଡ଼ୁଛି, କିନ୍ତୁ ବରାରେ ଜଣାପଡ଼ୁନାହିଁ। ପୋଟଳ ଡଙ୍କ ଯେମିତି ପିତା, ଇଏ ତାଠାରୁ ମଧ୍ୟ ଆହୁରି ପିତା। ଶରୀର ପାଇଁ ସବୁ ପ୍ରକାର ଜିନିଷ ଦରକାର। ଯେତେବେଳେ ଯେଉଁ ଜିନିଷ ମିଳୁଛି ଆମର ସମୟ ଅନୁସାରେ, ଋତୁ ଅନୁସାରେ ସେ ଜିନିଷ ଗୁଡ଼ା ଭଗବାନ ଆମର ସୃଷ୍ଟି କରିଛନ୍ତି, ତେଣୁ ଆମେ ତାକୁ ଖାଇବା ନିହାତି ଆବଶ୍ୟକ। ଏଇ ପିଠାଟା ଖାଇବା, ଆମର କଖାରୁ ଫୁଲ ପିଠା। ଇଏ ମଧ୍ୟ ସେଇ ଚାଉଳ ବଟା ହେଇକିରି ହେଇଛି। ବେସନରେ ମଧ୍ୟ ଭଲ ଲାଗେ କଖାରୁ ଫୁଲ ପିଠା, ତା ସହିତ କଖାରୁ ଫୁଲ ଭଜା, ପିଆଜ ଫିଆଜ ପକାଇ ସେ ଭାରି ଟେଷ୍ଟ। କଖାରୁ ଫୁଲଟା ସବୁବେଳେ ଡିମାଣ୍ଡ ବଜାରରେ। ପ୍ରାୟତଃ ଅଳ୍ପ ସମୟ ଭିତରେ କଖାରୁ ଫୁଲ ବିକ୍ରି ବଟା ହେଇଯାଏ ହାଟ ବାଟରେ। ଆଉ ଟାଉନରେ ଲୋକମାନେ ବହୁତ ଶୀଘ୍ର ନେଇଯାଆନ୍ତି ସକାଳୁ ସକାଳୁ। ଚାଷୀ ଭାଇମାନେ ଦେଖୁଥିବେ, ଆମର ଯେଉଁ ଡେଲି ମାର୍କେଟ ଲାଗୁଛି, ସେଠାରେ ବିକୁଥିବେ 10 ଟଙ୍କାରେ ଚାରିଟା କି 10 ଟଙ୍କାରେ ପାଞ୍ଚଟା। କିନ୍ତୁ ଇଏ ଶୀଘ୍ର ସେଲ୍ ହେଇଯାଏ, ଆଉ ଲୋକ ଯିଏ ଖାଇଛନ୍ତି ଥରେ, ସେଇ ଲୋକ ହିଁ ନେବେ। ଧନ, ଖେଳ ତ ବାରବାଟୀରେ ହବ, ଆମକୁ ତ ଟିକେଟ ମିଳିଲାନି, ଆଉ କ'ଣ କରିବା?
ଆମେ ଯାଇସାରିଲୁଣି କେବେ ଟିକେଟ ପାଇଁ।
ବହୁତ ଭିଡ଼ ହେଲେ ଲୋକ ସବୁ ଟିକେଟ ବ୍ଲାକ୍ କଲେ କ'ଣ। ଲିଟିଲ, କ'ଣ କହୁଛୁ, କେମିତି କ'ଣ ଖେଳ ଦେଖିବା?
ଟିଭିରେ ଦେଖିଦବା।
ଟିଭିରେ ଦେଖିଦେବା? ହଁ ନା, ମୋ ସାଙ୍ଗରେ କଟକ ଯିବ, ଭୁବନେଶ୍ୱର ଯିବ?
ଆବା ପାଗଳ, ଏତେ ଚଉଡ଼ା କଣ କରୁଛୁ?
କୋଉ ଖେଳାଳି ଅଧିକ ରନ୍ କରିବ, ଲିଟିଲ ଯାହା କହିବ।
ରୋହିତ ଶର୍ମା ଆଉ ବିରାଟ କୋହଲି।
ରୋହିତ ଶର୍ମା, ବିରାଟ କୋହଲି।
କହିଲି ବିଲେଇ ଯୋଉ କହୁଥିଲା ଝିଅ ଜିତିବ।
ବିରାଟ କୋହଲି ଜିତିବ, ତା ପାର୍ଟି ଜିତିବ। ସେ ବା ଫର୍ମରେ ନାହିଁ, କ'ଣ କେମିତି ଫର୍ମରେ ଆସିବ କହିଲ?
20,000 ଟଙ୍କାର ପାଣି।
20,000 ଟଙ୍କାର ପାଣି ପିଉଛି, ତତେ କିଏ କହିଲା?
ସେ କହୁଥିଲେ।
ସେ ପାଣିରେ କ'ଣ ଅଛି?
କେଜାଣି, ସେ ପାଣି ଜମା ଟିକେ ବି ଧୂଳି ମଳି ନଥିବ।
ସେ ପାଣିରେ 20,000 ଟଙ୍କାର ପାଣି ବିରାଟ କୋହଲି ପିଉଛି, ମାନେ ଗୋଟେ ବୋଟଲ 20,000 ଟଙ୍କା ନା ସବୁ ଦିନ ପାଣି 20,000?
ଦିନ ମାନ ପାଣି 20,000।
20,000 ଟଙ୍କା। କ୍ରିକେଟ ଖେଳର ମାହୋଲ ପୁରା ଜମିବ। ଟିକେଟ ଫିକେଟ ତ ମୁଁ କରିନି, ମୁଁ ବି କେବେ ଯାଇ କଟକ ବାରବାଟୀ ଷ୍ଟାଡିୟମରେ ଖେଳ ଦେଖିନି। ବାରବାଟୀ ଷ୍ଟାଡିୟମ ବୁଲାବୁଲି କରିଛି, ଖେଳ ଯାଇ ଭିତରେ କେବେ ମ୍ୟାଚ୍ ସମୟରେ ଦେଖିନି, ଟିଭି ଫିଭିରେ ଦେଖା ହୁଏ। ତଥାପି କାଲି ଭୁବନେଶ୍ୱର ଯାଉଛି, କାମ କିଛି ଅଛି, ସେଇ ବାଟ ଦେଇ ଆସିବି। ମାହୋଲ ଗୋଟେ କ'ଣ ଥିବ ଦେଖିବା, ଟିକେ ବୁଲାବୁଲି କରି ଆସିବା। ଆଉ ଯେଉଁ ସାଙ୍ଗସାଥିମାନେ କାଲି ହୁଏତ କଟକ ଭୁବନେଶ୍ୱରରେ କୌଣସି ବି ସ୍ଥାନରେ ଦେଖା ହୋଇପାରନ୍ତି। ଖେଳ ଆଙ୍କର ଚାଲିଛି ଏଇଠି, ଘର କରୁଛନ୍ତି, ଯେଉଁ କୁନି କୁନି ଘର ଆମେ ସବୁ ପିଲାବେଳେ କରୁଥିଲୁ। କାଉଁରିଆ କାଠି ପୋତି ଇଟା ଆଣି ଘର ତାଙ୍କର ଚଲେଇଛନ୍ତି ଲିଟିଲ, ଧନ, ସାନୁ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା, ଗ୍ରାମୀଣ ଜୀବନ, ଖିଆପିଆ, ତା ସହିତ ବିଲବାଡ଼ିକୁ ନେଇ, ଗାଁ ଚଳଣିକୁ ନେଇ। ଆଜିର ଅଧ୍ୟାୟଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭଲ ଭଲ ମତାମତ ଦେବେ। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହବ। ଜୟ ଜଗନ୍ନାଥ, ଧନ୍ୟବାଦ।